ମୋ ହାତରେ ଗୋଟିଏ ଛତା ଅଛି। ଆପଣ ଭାବୁଥିବେ ଖରା ନାହିଁ କି ବର୍ଷା ନାହିଁ, ମୁଁ କାହିଁକି ଛତା ଧରିଛି? ଏ ପ୍ରଶ୍ନର ଉତ୍ତର ଆପଣ ଯଦି ଆଦିବାସୀ ମେଳା ବୁଲି ଆସୁଥିବେ ନିହାତି ପାଇବେ। ଯେତେବେଳେ ଆଦିବାସୀ ମେଳାରେ ଆମେ ସମସ୍ତେ ବୁଲୁଛେ, ରାଜଧାନୀର ଚାକଚକ୍ୟ ଭିତରେ ସବୁ ଜିନିଷ ଭୁଲି ଯାଉଛେ। କିନ୍ତୁ ଏଠି କିଛି ଆଦିବାସୀ ଭାଇ ଭଉଣୀ ଆସିଛନ୍ତି, ଯେଉଁମାନେ କି ନିଜର କଳା ସଂସ୍କୃତିକୁ କେମିତି ବଜାଇ ରଖିଛନ୍ତି ସେ ଚିତ୍ର ଦେଖାଉଛନ୍ତି। ମୁଁ ଏବେ ଅଛି, ଇଏ ହେଉଛି ଜୁଆଙ୍ଗ ଘର, ଯାହାକି କେନ୍ଦୁଝରରୁ ଆସିଛନ୍ତି ସେ ଭାଇ ଜଣେ, ତାଙ୍କ ସହିତ ଆଲୋଚନା କରିବା। ଏ ଛତା ହେଉଛି ପୁରା ଶାଳପତ୍ରରେ ପ୍ରସ୍ତୁତ ହେଇଛି ଛତା, ଯାହାକୁ କି ଲୋକମାନେ ଖରା ବର୍ଷା ପାଇଁ ବ୍ୟବହାର କରନ୍ତି। ଆଉ ଆମେ ଆଲୋଚନା କରିବା ଯେଉଁ ଭାଇ ଅଛନ୍ତି, କ'ଣ କ'ଣ ସବୁ ଜିନିଷ ଏଠି ଅଛି, ଲୋକମାନେ ମଧ୍ୟ ଆସୁଛନ୍ତି, ତାକୁ ଉପଭୋଗ କରୁଛନ୍ତି। ଭାଇ, ତମ ନାଁ କ'ଣ?
ଯୁଧିଷ୍ଠିର ଜୁଆଙ୍ଗ।
କୋଉଠୁ ଆସିଛ?
ଗନାସିକା, କେନ୍ଦୁଝର।
ଏଇ ଯେଉଁ ଘର କରିଛ, ଇଏ ଘର ପ୍ରକୃତରେ ତମେ ଏବେ ବି ଏମିତି ଘରେ ରହୁଛ ନା ଖାଲି ଶୋ କରିବା ପାଇଁ କରାହେଇଛି?
ଏଟା ଘର ନୁହଁ, ଏଟା ମଣ୍ଡପଟା।
ଆଜ୍ଞା।
ଯାହା ଆମ ଭାଷାରେ କହନ୍ତି ମଜାଙ୍ଗ।
ଆଚ୍ଛା, ଗାଁରେ ଗୋଟିଏ ଥାଏ?
ହଁ, ଗାଁରେ।
ଏଠି କ'ଣ କ'ଣ କାମ ହୁଏ ଘରେ?
ଏ ଘରେ ସମସ୍ତେ ବୃଦ୍ଧ ଲୋକ ଆଉ ସବୁ ଟୋକା ଲୋକମାନେ ଆସିକିରି ଆଲୋଚନା କରନ୍ତି ଗାଁର
ସବୁ। ଏବେ କଳା ଆମେ ଯଦି କହିବା କ୍ଲବ ଘର କୁହାଯାଉଛି, ସେଇ କ୍ଲବ ଏଟା ହଉଛି ଗାଁର କ୍ଲବ ଘର।
ହଁ, ସେଇ ଟାଇପ୍ର।
କ'ଣ କ'ଣ କରାଯାଏ ସେଠି?
ସେଇଠି ସମସ୍ତେ ଆସିକିରି ସବୁ ଗାଁର ଦୁଃଖ ସୁଖ ସବୁ କଥା ହୁଅନ୍ତି ଲୋକମାନେ, ତାଙ୍କର ସବୁ କ'ଣ ଆଗକୁ ପର୍ବପର୍ବାଣୀ କେମିତି ଆସିବ, ତାଙ୍କେ ସେଇଠି ବସିକି ଆଲୋଚନା କରନ୍ତି, କେମିତି ସେଟା ହେବ ସବୁ ଯୋଜନା ସେଗୁଡ଼ାର ବିଷୟରେ ବସିକି ସମସ୍ତେ ବୁଢ଼ା ଲୋକ ଆଉ ଟୋକା ଲୋକ ମିଶିକିରି ସବୁ ଆଲୋଚନା କରନ୍ତି। ଆଉ
ଏ ଯେଉଁ ଟଙ୍ଗା ହେଇଛି, କୋଉଟା କୋଉ ଜିନିଷ, କାମ କ'ଣ ଟିକେ କହିପାରିବ ଆମକୁ?
ଇଏ ହେଉଛି ଗୁଣ୍ଡୁରି ଫାସ।
ଏ ଗୁଣ୍ଡୁରି ଫାସ କ'ଣ କରାଯାଏ?
ଏଠାରେ ଗୁଣ୍ଡୁରି ଚଢ଼େଇ ଗୋଟେ ସେ ତଳେ ତଳେ ଚାଲନ୍ତି, ତାଙ୍କୁ ତଳେ ଏଟା ରଖା ହେଇକିରି ତାଙ୍କୁ ଗୋଟେ ଜାଗାରେ, ମାନେ ସେ ଚଢ଼େଇମାନଙ୍କୁ ପୁରା ଖେଦି ଖେଦି ଗୋଟେ ଜାଗାରେ ଠେଲିକିରି ତାଙ୍କୁ ଗୋଟେ ଜାଗାରେ ପୁରା ସେଠି ରଖନ୍ତି, ମାନେ ଫାସ ଅନୁସାରେ ସେଟା ରହିଯିବ ସେଠି, ତାଙ୍କେ ବାହାରି ପାରିବେନି।
ତାଙ୍କୁ ଖାଆନ୍ତି ନା ଚାଷ କରାଯାଏ?
ନାଇଁ, ସେ ଚଢ଼େଇବାକୁ ତାଙ୍କୁ ଧରୁଥିଲେ ଆଗ କାଳରେ ସେମିତି, ଆଉ ପୁରାତନ କାଳରେ। ଇଏ ହେଉଛି ଜକମକି, ଯେଉଁଟା ଆମେ ମାଚିସ୍ ଭାବରେ ୟୁଜ୍ କରୁଛୁ ସେଟା।
କେମିତି ମାଚିସ୍?
ସେଟା ସେଠି ଆମେ ପଥର ଗୋଟେ ଅଛି ଆଉ ଲୁହାକୁ ମିଶେଇକିରି ଆଉ ଗୋଟେ ତୁଳା ଅନୁସାରେ ଗୋଟେ ତା ଭିତରେ ଅଛି, ସେଠି ରଖିକିରି ତାଙ୍କୁ ପିଟିଲେ ସେଠି ନିଆଁ ଘର୍ଷଣ ବଳରେ କାଢ଼ି ତ ହବନି ବୋଧେ।
ଦେଖେଇବ? ୟା ଭିତରେ ତୁଳା ରହିଛି?
ହଁ।
ଆଚ୍ଛା, ୟା ଭିତରେ ତୁଳା ରହିଛି।
ଏଇ ତୁଳା। ତୁଳା ରହିଛି।
ଆଜ୍ଞା।
ଆଉ ଏଇଟା ପଥର।
ହଁ।
ଏଠି ପଥର ରଖିକିରି ଲୁହାକୁ ପିଟିଲେ ଏଠି ଘର୍ଷଣ ବଳରେ ଯାହା ନିଆଁ ଗୋଟେ ବାହାରିବ।
ଆଜ୍ଞା।
ସେଇଟା ନିଆଁ।
କାହାକୁ କାହା ସହିତ ଘଷିବେ?
ଏ ପଥରକୁ ଆଉ ଲୁହାକୁ।
ଓକେ, ଏଇ ଲୁହାଟାକୁ?
ହଁ, ପିଟା ହବ ଏଠି। ଏଠି ପଥର ଏମିତି ରଖିବେ ଆଉ ଏଠି ଲୁହାଟାକୁ ଏଠି ପିଟିବେ ଯଦି ଏଠି ନିଆଁ ବାହାରିବ ସେ।
ଆଜ୍ଞା। ଆଜ୍ଞା, ନିଆଁ ବାହାରିକି ତୁଳା ଆଜ୍ଞା।
ଆଗ କାଳରେ ଯେମିତି ପଥର ପଥର ପିଟିକିରି ସେଇ ଟାଇପ୍ର।
ଆଜ୍ଞା।
ଆଉ
ଓକେ, ମାଚିସ୍ କହିପାରିବା ଆମେ ୟାକୁ, ବର୍ତ୍ତମାନର ସମୟରେ ମାଚିସ୍ କହିପାରିବା। ଇଏ ହେଉଛି ଜକମକି। ଏଠି ଆଦି କାଳରେ ଲୋକମାନେ ୟାକୁ ମାଚିସ୍ ଭାବରେ ବ୍ୟବହାର କରୁଥିଲେ। ଏ ତୁଳାରେ ଆଗେ ନିଆଁ ଲଗାଯାଉଥିଲା ଏବଂ ଏଇ ନିଆଁରୁ ସବୁଆଡ଼େ ଯାଉଥିଲା। ଇଏ ରହିଛି ବୁରୁଣୀ। ବୁରୁଣୀ କ'ଣ କରାଯାଏ?
ବୁରୁଣୀ ଏଠି ଧାନ ରଖି ଯେତେବେଳେ ଧାନ ବୁଣିଲା ଟାଇମ୍ରେ ସେମିତି ବି ୟୁଜ୍ କରିବେ। ଯଦି କେଉଟ ମାନେ ଭାଇମାନେ ତାଙ୍କର ତାଙ୍କ ଅଣ୍ଟାରେ ବାନ୍ଧି କେଉଟ ମାଛ ଧରିଲା ବେଳେ ତାଙ୍କ ମାଛ ଏଠି ରଖିପାରିବେ।
ଆଜ୍ଞା, ଇଏ କ'ଣ?
ଇଏ ହେଉଛି ଘଣ୍ଟ, ଯାହାକି ଗାଈ କିମ୍ବା ଛେଳିମାନଙ୍କ ବେକରେ, ଯେ ଜଙ୍ଗଲରେ ଅଧିକ ନଥାନ୍ତି ଯାଆନ୍ତି ନା, ସେତେବେଳେ ସେ ଛେଳିମାନଙ୍କ ବେକରେ ବନ୍ଧା ଯାଆନ୍ତି, ଜରେ ହଜି ନ ଯିବା ପାଇଁ, ଶବ୍ଦରେ ଟିକେ ଜାଣିବା ପାଇଁ। ଇଏ ହେଉଛି ଆମର ଅନୁସର, ଯେଉଁଟା ଗୁରୁପୁଣି କୁହାଯାଏ ସେଟା ଓଡ଼ିଆରେ, ଅନୁସର ଆମ ଭାଷାରେ। ଏଟା ହେଉଛି ଯେତେବେଳେ ଆଗ କାଳରେ ସେ ଲୋକମାନେ ପୋଡ଼ୁ ଚାଷ କରୁଥିଲେ ଜଙ୍ଗଲରେ, ସେଇଠି ତାଙ୍କେ ଜଗିଲା ବେଳେ ମାଙ୍କଡ଼ କିମ୍ବା ଚଢ଼େଇମାନଙ୍କୁ ଖେଦିବା ପାଇଁ ଏଠି ପଥର ରଖି ତାଙ୍କୁ ବୁଲେଇ ବୁଲେଇ ଫିଙ୍ଗୁଥିଲେ।
ଆଚ୍ଛା।
ଖେଦିବା ପାଇଁ ପଥର ମାରିଥିଲେ। ଇଏ ଆଉ ଗୋଟେ ସେକେଣ୍ଡ ପ୍ରକାର ଗୁଣ୍ଡୁରି ଫାସ, ଯେଉଁଟା ଲମ୍ବେଇକି ପୁରା ଲମ୍ବେଇକି ବିଛେଇକିରି ପୁରା ପକେଇବେ, ଯେଉଁଟା ସେଠାରେ ଆରାମସେ ସେଟା ଏମିତି ଲମ୍ବେଇକି ଛାଡ଼ିଦେବେ ଆଉ ସେଟା ଖେଦିବାକୁ ପଡ଼ିବନି। ସେଠାରେ ଚଢ଼େଇମାନଙ୍କୁ ଖେଦିବାକୁ ପଡ଼ିବ, ଏଠାରେ ଛାଡ଼ି ଖେଦିବାକୁ ପଡ଼ିବନି। ତାଙ୍କର ଚାଲି ଚାଲି ଯାଉଥିବେ, ତାଙ୍କେ ଫସିଯିବେ ତ ଲାଗିଯିବେ ଫାସରେ। ଇଏ ଆମର ହେଉଛି ଲାଉତୁମ୍ବା, ଶୁକୁଡ଼ା ଆମ ଭାଷାରେ। ତ ଏଠାରେ ଆଗ କାଳରେ ଲୋକମାନେ ସେ ବୋତଲ ଭାବରେ ୟୁଜ୍ କରୁଥିଲେ, ଯେଉଁଟା ପାଣି, ଏଠି ପାଣି ନେଇକି ପୋଡ଼ୁ ଚାଷ କଲାବେଳେ ତାଙ୍କ ଜଙ୍ଗଲରେ ବିଲରେ ଏମିତି ଆଗରେ ପାଣି ନେବା ପାଇଁ ଜାଗା ନଥିଲା ନା, ଅବଶ୍ୟ ଏଠି ଭଲ ଥଣ୍ଡା ବି ରୁହେ ଆଗ କାଳରେ।
ଆଚ୍ଛା, ଇଏ ରହିଲା ଧନୁତୀର। ଇଏ ତ ଆମେ ଜାଣିଛୁ, ଆପଣ ଦରକାର ଆମେ ଆପଣଙ୍କୁ ପଚାରିବୁ ନାହିଁ। ସର ରହିଛି, ଧନୁ ରହିଛି, ଇଏ ସବୁ କ'ଣ ରହିଛି? ମାଛ ଧରିବା ପାଇଁ ବୋଧେ?
ହଁ, ଇଏ ହେଉଛି ମୁଗରା, ଦାନ୍ଦରା ମୁଗୁରା। ସିଏ ହେଉଛି ମାଛ ଧରିବା ପାଇଁ ସବୁ ପ୍ରକାର ଅଲଗା ଅଲଗା ଟାଇପ୍ର ମାଛ। ଏଟାକୁ ତଳେ ରଖିକି ମାଛ ପକାନ୍ତି, ଏଟାକୁ ଗଭୀରରେ ପକେଇକିରି ଏମିତି ଦଉଡ଼ି ଟାଇପ୍ର ଗୋଟେ ଥାଏ, ଗୋଟେ ଗଭୀରରେ ପକେଇ ଏମିତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଛ ଧରିବା ପାଇଁ ଏଟା ବେଷ୍ଟ। ଇଏ ବି ଆହୁରି ଛୋଟ ଛୋଟ ମାଛ, ଏଟା ଟିକେ ବଡ଼ ବଡ଼ ତାଠୁ ଟିକେ, ସେଇ ମାଛ ଧରିବା ପାଇଁ ସବୁ।
ଭାଇ, ଆପଣ ବୟସ କେତେ କହିଲେ?
21।
21 ବର୍ଷ। ଆପଣ କେବେ ଜଙ୍ଗଲ ଯାଉଛନ୍ତି?
ଯାଏ ନା ଆଉ।
ଯାଆନ୍ତି?
ହଁ।
ମାଛ ଯେଉଁ କାମ ଗୁଡ଼ା କହିଲେ, ଏ ଯୋଉ ଗୁଣ୍ଡୁରି ଧରିବା, ମାଛ ଧରିବା, ଆଉ କ'ଣ କ'ଣ ଧର ସେମିତି ଜଙ୍ଗଲରେ ଏବେ?
ଅଧିକାଂଶ ତ କାଇ କଇ କାଇ ଝାଡ଼ନ୍ତି ଲୋକମାନେ। ତାପରେ ଆଉ ଫେମସ୍ ସେଟା।
କାଇ ଚଟଣି ବହୁତ ଫେମସ୍। ଖାଇଛ?
ହଁ, ଖାଇଛି।
କେମିତି ଲାଗେ?
ଭଲ ଲାଗେ ନା, ଖଟା ଟାଇପ୍ର ଆଉ।
ହଁ, କ'ଣ କରାଯାଏ, କେମିତି କ'ଣ ବନାଅ ତାକୁ?
ତାକୁ ଆଣିକିରି ଚଟଣି ପତ୍ର ଗୋଟେ ଅଛି, ବିଲ ସାଇଡ଼୍ରେ ମିଳିବ। ଆଉ ଯଦି ତମେ ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ମିଶାଇ ପାରିବ, ତାର ବାଟିବ, ଲୁଣ ଟିକେ ପକାଇବ, ରସୁଣ, ଲାଳ ବାହାରି ଯାଉଛି, ମଜା।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଭାଇ ଜଣକ ତାଙ୍କ ଆଇଟମ୍ କହୁ କହୁ ପୁରା ପାଟିରେ ଲାଳ ଆସିଯିବା କଥା କହୁଛନ୍ତି। ଆଉ ଅନେକ ଲୋକ ମଧ୍ୟ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଏ ସମସ୍ତ ଜିନିଷ ଯେଉଁ ଜିନିଷର ଏବେ କ୍ଷୟ ହେଇଗଲାଣି ଆଉ ଦେଖିବା ପାଇଁ ମିଳୁନି, ସେ ଜିନିଷ କେବଳ ଲୋକମାନେ ଦେଖେଇବେ, ଏ ତାର ଏକ ପ୍ରୟାସ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।